ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଫ୍ୟାମିଲି ପିକନିକ୍ ଚାଲିଛି, ଯେଉଁଟାକି ଆପଣମାନେ ଆଗରୁ ସର୍ଟ ଭିଡ଼ିଓ ମାଧ୍ୟମରେ ଜାଣିଥିବେ। ତ ଆମର ହଠାତ୍ ପ୍ରୋଗ୍ରାମ୍ ହେଲା, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଆଗରୁ କିଛି ବି ଜଣାଇ ପାରିଲିନି। ତ ଆକ୍ଚୁଆଲି ଆମର ମାନେ ଶୁକ୍ରବାର ଦିନ ପ୍ଲାନିଂ ହେଲା, ଶନିବାର ଦିନ ମାନେ ସବୁ ନାନୀ ମାନେ ଆମ ଘରକୁ ଆସିଲେ, ତାପରେ ରବିବାର ଦିନ ଆମର ଭୋଜି ହେଲା। ଏମିତିକି ଆମେ ଆଗରୁ କେହି ବି ପ୍ଲାନ୍ କରିନଥିଲୁ, ନହେଲେ ମୁଁ ଆପଣମାନଙ୍କୁ ନିହାତି ନିହାତି ଜଣେଇଥାନ୍ତି। ତ ଏଇଠି ଦେଖନ୍ତୁ, ମୋର ସବୁ ଫ୍ୟାମିଲି ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଟାକି ଆମର ବାପଘର ଫ୍ୟାମିଲି। ତ ଏଇଠି ଆମର ଗୋଟେ ଭୋଜିର ଚାଲିଛି, ଯେହେତୁ ଏଇଟା ଡିସେମ୍ବର ଆଉ ଜାନୁଆରୀ ମାସ, ତ ଭୋଜି ଗୋଟେ ନିହାତି ହୁଏ, କାହିଁକିନା ଛୋଟ ଛୁଆମାନଙ୍କର ବି ଗୋଟେ ଜିଦି ଥାଏ କି ଆମେ ମାମୁଁ ଘରେ ଯାଇକି ଭୋଜି କରିବୁ, ମାନେ ଏମିତି କିଛି। ତ ଏଇଠି ଆସିକି ଆମର ସବୁ କିଛି ପ୍ରିପାରେସନ୍ ଚାଲିଛି। ଏଇଠି ଭାଇନା ଆସିକି ଚିକେନ୍ ପକୋଡ଼ା ଛାଣୁଛନ୍ତି, ସେପଟେ ଛୁଆମାନେ ବି ବହୁତ ଖେଳାଖେଳି କରୁଛନ୍ତି। ଏମିତିକି ପିଲାମାନେ ତ ବହୁତ ଖୁସି, ଆଉ ସବୁ ନାନୀ ଭଉଣୀମାନେ ବି ଆମେ ଏକାଠି ଅଛୁ, ଏକାଠି ହେଇଛୁ, ତ ସେଥିପାଇଁ ଆମେ ବି ଭାରି ଖୁସି। ତ ଏଇଠି ଦେଖନ୍ତୁ, ଆମେ କିଛିଟା ଫଟୋ ଉଠାଇ ଦେଉଛୁ। ଇଏ ହେଉଛନ୍ତି ଆମ ବଡ଼ ଭାଇନା। ବଡ଼ ଭାଇନାଙ୍କ ସାଙ୍ଗରେ କିଛି ଫଟୋ ଚାଲିଛି ଆମର। ତାପରେ ଏଠି ମୁଁ ଆଉ ନାନୀମାନଙ୍କୁ ଡାକୁଛି, ଆଉ ସେପଟେ ମୋ ଭାଇ ଭାଉଜ ସମସ୍ତେ ବି ଆସିଛନ୍ତି। ଯେଉଁ ମାନେ ଏମିତି କିଛି ଆମର ଖୁସିର ମୁହୂର୍ତ୍ତ। ତା ଭିତରେ ବି ଗୋଟେ ବହୁତ ବଡ଼ ଦୁଃଖର ଘଟଣା ଘଟିଯାଇଛି, ଯେଉଁଟାକି ଆମର ଗୋଟେ ନାନୀ ଆମ ସାଙ୍ଗରେ ଆଜି ନାହିଁ, ଆମ ଭାଇନା ମାନେ ନଷ୍ଟ ହେଇଯାଇଛନ୍ତି, ତ ସେଥିପାଇଁ ସେ ଆସିପାରିନି। ତ ସେସବୁ ବିଷୟରେ ଆପଣମାନଙ୍କୁ ମୁଁ ଆଉ କେତେବେଳେ କହିବି, ସେ ମାନେ ସେ ଟପିକ୍ ବିଷୟରେ। ତ ଏବେ ବି ବହୁତ ଦୁଃଖରେ ଆମେ ଅଛୁ, ଏତିକି ମାନେ ଖୁସିରେ ବି ଆମକୁ ତା କଥା ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି ଆମ ପୁତୁରା ଦୁଇ ଜଣଙ୍କ କଥା, ନାନୀ କଥା। ତ କ'ଣ କରିବା, ଭଗବାନ ତାକୁ ଏମିତି ଗୋଟେ ମାନେ ଇଏରେ ପକାଇଦେଲେ। ତ କିଛି କଥା ନାହିଁ, ଚାଲନ୍ତୁ। ଦୁଃଖ ତ ସମସ୍ତଙ୍କୁ ଲାଗୁଛି, ନନା ବୋଉଙ୍କୁ ବି ମାନେ ଦୁଃଖ ଲାଗୁଛି, ଯେଉଁଟାକି ସେ ଆସିବେନି ବୋଲି କହୁଥିଲେ। ତ ଯେହେତୁ ଅଲଗା ସବୁ ନାତି ନାତୁଣୀମାନେ ଆସୁଛନ୍ତି, ତ ସେମାନଙ୍କୁ ବି ବାଧ୍ୟ କଲେ ମା ନନାଙ୍କ ବୋଉକୁ ଯେଉଁ ଆସିବାକୁ। ତ ଏମିତି କିଛି ଦୁଃଖ ଭିତରେ ତ ସୁଖକୁ ନେଇକି ଚାଲିବାକୁ ପଡ଼ିବ, ଏମିତି ଥିଲା ମାନେ। ତ ଏଇଠି ପୁଣି ପଳେଇ ଆସିଲୁଣି ଆମେ ସାଙ୍ଗମାନେ ଗାଧେଇବା ପାଇଁ। ଗାଧେଇକି ଆମେ ତ ଘରୁ ଆସିଥିଲୁ, ତ ଛୋଟ ଛୁଆମାନେ ଗାଧେଇ ନଥିଲେ, ତ ତାଙ୍କୁ ନଦୀକୁ ଟିକେ ଆଣିଥିଲୁ ଗାଧେଇବା ପାଇଁ। ଏଇଟା ହେଉଛି ମାନେ ବିନକେଇ, ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋର ଆଗରୁ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ଏଇଟା ହେଉଛି ବିନକେଇ। ମାନେ ଆମେ ଭାବିଲୁ କି ନାଇଁ, ବିନକେଇରେ ହିଁ ଭଲ ଜାଗା ଆଉ ମିଳିବନି ଆମକୁ, ମାନେ ପିକନିକ୍ ସ୍ପଟ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ଆଗରୁ ଭିଡ଼ିଓ ଦେଖୁଥିବେ, ବିନିକେଇ ବିଷୟରେ କିଛି କିଛି ଆପଣମାନଙ୍କୁ କହିଥିଲି ମୁଁ। ତ ଏଇଟା ହେଉଛି ବିନିକେଇ ମାଆଙ୍କ ମନ୍ଦିର, ଯେଉଁଟା ମନ୍ଦିର ତଳକୁ ଗୋଟେ ଏମିତି ଭଲ ଜାଗା ଅଛି, ଯେଉଁଟାକି ଭୋଜି ମାନେ କରିବାକୁ ବଡ଼ ମାନେ ଗୋଟେ ପଡ଼ିଆ ଭଳିଆ ଜାଗା ଅଛି, ଜଙ୍ଗଲ ପାଖ, ନଦୀ ପାଖ, ତ ବହୁତ ଭଲ ଲାଗୁଛି। ଆଉ ତାପରେ ଦେଖନ୍ତୁ, ଆମେ ସିଆଡ଼ୁ ଗାଧେଇକି ଆସିସାରିଲା ପରେ ଏଠି ଝିଅ ସ୍ପ୍ରାଇଟ୍ ପିଉଥିଲା, ତ ଆମେ ସମସ୍ତେ ବି ଟିକେ ଟିକେ ସ୍ପ୍ରାଇଟ୍ ପିଇଦେଲୁ। ତାପରେ ଏପଟେ ଆମର ଚିକେନ୍ ପକୋଡ଼ା ବି ରେଡ଼ି ହେଇଗଲାଣି। ଆକ୍ଚୁଆଲି ଆମର ନା ପନିର ପକୋଡ଼ା, ଛତୁ ପକୋଡ଼ା ଏମିତି ସବୁ ହେଇଥିଲା, ଯେଉଁମାନେ ଆଇଁଷ ଖାଇବେନି ତାଙ୍କ ପାଇଁ। ମାନେ ମୋ ନନା ବୋଉ ଆଉ ମାନେ ନାନୀ ଭାଇନା ସେମାନେ ସବୁ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ପନିର ପକୋଡ଼ା। ତ ଏଇଠି ଆମର ଚିକେନ୍ ପକୋଡ଼ା ବି ମାନେ ଛଣା ହେଉଛି, ଯେଉଁଟାକି ଆମେ ଏବେ ଖାଇବୁ। ଆଉ ଏଇଠି ଆଜି ପାଳି ପଡ଼ିଛି ଭାଇନା ଆଉ ଭାଇ ସମସ୍ତେ ମିଶିକି ରୋଷେଇ କରିବା। ଆଉ ଆମେ ଆମର ଯେହେତୁ ଆଜି ଗୋଟେ ଦିନ ଛୁଟି ଅଛି, ତ ତାକୁ ପୁରା ଭଲ ଭାବରେ ଏନ୍ଜୟ କରିବା ଦରକାର ନା ନାହିଁ? ସେଥିପାଇଁ ଆମେ ଭଲ ଭାବରେ ଏନ୍ଜୟ କରୁଛୁ। ଆଉ ଏଠି ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ତ ମୋର 4 ନମ୍ବର ଭାଇନା ସେ ନେଇକି ବାଣ୍ଟୁଛନ୍ତି, ସମସ୍ତଙ୍କୁ ଚିକେନ୍ ପକୋଡ଼ା ବାଢ଼ି ଦେଉଛନ୍ତି। ତ ମୋ ନାନୀ ବି ଟିକେ ତାଙ୍କୁ ସାହାଯ୍ୟ କରୁଛି। ଏଇଠି ଚିକେନ୍ ପକୋଡ଼ା ଆମର ବାଢ଼ି ଦେଇଛନ୍ତି। ଆପଣମାନେ ତ ଜାଣିଥିବେ ଛୋଟ ଛୁଆମାନେ କେତେ ପ୍ରିୟ ଚିକେନ୍ ପକୋଡ଼ାକୁ ନେଇକି, ଯେଉଁଟାକି ସେମାନେ ମାନେ ଯେତିକି ଚିକେନ୍ ମାନେ ତରକାରୀ ଖାଇପାରିବେନି, ସେତିକି ପକୋଡ଼ା ମାନେ ତାଙ୍କ ମାନଙ୍କର ପ୍ରିୟ। ତ ସେଥିପାଇଁ ଆମର ଚିକେନ୍ ପକୋଡ଼ା ଛଣା ଛଣି ସରିଲା, ଆଉ ଏବେ ଆମେ ଚିକେନ୍ ପକୋଡ଼ା ଖାଉଛୁ। ତ ଆମର ଭୋଜିରେ ଆଜି ଆଇଟମ୍ ହେଇଛି ମଟନ୍, ଚିଲି କୋବି, ସାଲାଡ଼, ପାମ୍ପଡ଼ ଆଉ ଭାତ। ତ ଏତିକି ହିଁ ଆମେ କରିଛୁ, କାହିଁକି ନା ବେଶୀ ଯଦି ଆମେ ଆଇଟମ୍କୁ ଟିକେ ମାନେ ଇଏ ଦେବା, ତ ଆଇଟମ୍ ବେଶୀ ବନଉ ବନଉ ସମୟ ପଳେଇବ, କିଛି ବି ମଜାମସ୍ତି କିଛି ବି ହେଇପାରିବନି। ତ ସେଥିପାଇଁ ଆମେ ଅଳ୍ପ ଆଇଟମ୍ ରଖିଛୁ। ଆଉ ଏଠି ଚିକେନ୍ ପକୋଡ଼ା ଖାଉଛୁ ଏବେ। ଚିକେନ୍ ପକୋଡ଼ା ଏଠି ଦେଖନ୍ତୁ, ମୋ ପୁତୁରା ଝିଆରୀ ସମସ୍ତେ ଖାଉଛନ୍ତି, ଆଉ ମୁଁ ବି ଖାଇବି। ମୁଁ ଖାଇନି, ମୋ ନାନୀମାନେ ବି ଖାଇନୁ କେହି, ମୁଁ ବି ଖାଇବି। ସେଇଟା ଆପଣମାନଙ୍କୁ ଟିକେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋ ଝିଅ ବି ସେପଟେ ଚିକେନ୍ ପକୋଡ଼ା ଖାଉଛି ଆଉ ବହୁତ ଖୁସି ହେଉଛି। ଆଉ ଏପଟେ ସେମାନେ ଦେଖନ୍ତୁ ବସିଛନ୍ତି, ଭାଇନା ମାନେ ଛାଣୁଛନ୍ତି, ଆଉ ଆମେ ବସିକି ଏଠି ଚିକେନ୍ ପକୋଡ଼ା ଖାଉଛୁ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଖାଉଛନ୍ତି କେବେଠୁ?
ଆମ ପୁଅକୁ ଦେଇଦି।
ଭିଡ଼ିଓ ଦିଅ, ଭିଡ଼ିଓ।
ଏଠିକି ଆସ, ତୁ ଖାଇବୁନି କି? ଭଲ ଲାଗୁଛି, ଭଲ ଲାଗୁଛି ପିଲାମାନେ। ଆଉ ଚିକେନ ପକୋଡ଼ା ଖାଇକି ସମସ୍ତେ ଖୁସି ତ?
ଆପଣ ମାନେ ଖୁସି ତ?
ଆସେ, ଏଇଠିକି ଆଣିଛି ମୁଁ ଆମ ପୁଅ ଲାଗି। ଆ, ମୁଁ କହିଲି ଆମ ପୁଅ ଆଉ ଖାଇବ ବୋଲି ରଖିଦେଇଛି ଦି ଚାରିଟା। ଆ ଯାଏ, ଏଠି ବ, ଏଠି ବ, ବ, ଆହୁରି ମାଗବା ବ, ଏଠି ଖା।
ନା ହବ ଆମର।
କୁହନ୍ତୁ ଦେଖେ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପକୋଡ଼ା ମୁଁ ଖାଉଥିଲି ଆଉ ମୁଁ ଦେଖିଲି ମୋ ଭାଇନାମାନେ ବସିକି ଛାଣୁଛନ୍ତି ଆଉ ଆମେ ବସିକି ଖାଉଛୁ। ସେସବୁ ଭଲ ଲାଗିଲାନି, ତ ମୁଁ ଟିକେ ଚିକେନ୍ ପକୋଡ଼ା ନେଇକି ପଳେଇ ଆସିଲି ମୋ ଭାଇନାମାନଙ୍କୁ ଟିକେ ଟିକେ ଖୁଆଇଦେବି ବୋଲି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଯେହେତୁ ଆମ ଘରେ ସାନ ଆଉ ସମସ୍ତଙ୍କର ସାନ ଶାଳୀ ଆଉ ବେଶୀ ଗେହ୍ଲା ବି, ତ ସେଥିପାଇଁ ସମସ୍ତଙ୍କୁ ଏଠି ମୁଁ ଟିକେ ଟିକେ ଖୁଆଇ ଦେଉଛି। ଆଉ ଇଏ ହେଉଛି ମୋ ଭାଇ, ଆଉ ଭାଇନାମାନଙ୍କୁ ବି ସମସ୍ତଙ୍କୁ ଖୁଆଇଦେଲି। ସମସ୍ତଙ୍କୁ ମାନେ କ'ଣ, ଦୁଇ ଜଣ ଭାଇନା ମୋର ଚିକେନ୍ ପକୋଡ଼ା ମାନେ ଚିକେନ୍ ଖାଉନାହାନ୍ତି, ତ ସେମାନଙ୍କୁ ନୁହେଁ, ଆଉ ଦୁଇ ଜଣଙ୍କୁ ଖୁଆଇଦେଲି। ଆଉ ଏଠି ଆମର ମଟନ୍ ପାଇଁ ମସଲା ପ୍ରିପାରେସନ୍ ଚାଲିଛି। ଆଉ ଏଠି ଚା ବସିଛି, ଟିକେ ଭାଇନାମାନେ ଚା ଟିକେ ପିଇବେ ବୋଲି। ତା ଭିତରେ ଆମେ ଯାଉଛୁ, ସେମାନେ ତ ରୋଷେଇ କରିବେ, ତ ଆମେ ଟିକେ ବୁଲାବୁଲି କରିକି ଏନ୍ଜୟ କରିବୁ ନାନୀ ଭଉଣୀ ସମସ୍ତେ ମିଶିକି। ସେଥିପାଇଁ ଆମେ ଟିକେ ପଳେଇଲୁ ଜଙ୍ଗଲ ଭିତରକୁ। ମାନେ ଜଙ୍ଗଲ ଭିତରେ, ମାନେ ଏଇ ପାଖାପାଖି 2-3 କିଲୋମିଟର ହେବ। ତ ସେଠି ଗୋଟେ ଅଛି ପାହାଡ଼, ମାନେ ଝରଣା ଗୋଟେ ଅଛି, ଝରଣା, ପାହାଡ଼, ପାଣି ଆଉ ଗୋଟେ ମଠ ଏମିତି ଅଛି। ଆମେ ସିଆଡ଼େ ଯାଉଛୁ ଟିକେ ବୁଲାବୁଲି କରିବୁ। ବହୁତ ସୁନ୍ଦର ଜାଗା। ଏଠି ଦେଖନ୍ତୁ, ମାନେ ଝରଣାର ପାଣି ବି କେତେ ସୁନ୍ଦର। ଆଉ ସାନଭି ମୋର ତ ପୁରା ହାଲିଆ ହେଇଗଲାଣି ଆଜି। ତ ମାନେ ଖାଲି କ'ଣ, ଖାଲି ଦୌଡ଼ା ଦୌଡ଼ି ଖେଳିକିରି ହିଁ ସେ ପୁରା ହାଲିଆ ହେଇଗଲାଣି। ଆଉ ବହୁତ ଖୁସି ବି ହେଉଥିଲା ଏତିକିରେ କି ମୁଁ ତାକୁ ଯେତେ ବି ଡାକୁଥିଲି ମୋ ପାଖକୁ, ସେ ଜମାରୁ ବି ଆସୁନଥିଲା। ତା ଦିଦିମାନଙ୍କ ସାଙ୍ଗରେ ମିଶିକି ତାର ଖାଲି ଖେଳ ଚାଲିଥିଲା। ତ ଏଠି ବୁଲାବୁଲି ସରିଲା। ବୁଲାବୁଲି ସାରିକି ଆମେ ପଳେଇ ଚାଲିଲୁ ପୁଣି ଆମର ଯେଉଁଠି ଭୋଜି କରୁଛୁ ସେଇଠି। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମହାନଦୀ। ମହାନଦୀ ତଳେ ଆଉ ଉପରେ ମାନେ ପାହାଡ଼। ପାହାଡ଼ରେ ଚାଲି ଚାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଠି ମୋ ନାନୀର ଝିଅ ଆଉ ମୋ ଝିଅ ମିଶିକି ଦୁଇ ଜଣ ଯାକର ଏଜ୍ ଯେହେତୁ ପାଖାପାଖି, ତ ଦୁଇ ଜଣ ଯାକ ମାନେ ସେମ୍ ବୟସ ହେବେ, 4-6 ମାସ ବଡ଼ ସାନ ଏମିତି ହେବେ। ତ ସେମାନେ ଦୁଇ ଜଣ ସେପଟେ ଖେଳୁଛନ୍ତି। ଆଉ ଆମର ଏବେ ଭୋକ ଲାଗିଲାଣି, ତ ଭାଇନାମାନେ ସମସ୍ତେ ଗାଧେଇକି ବି ପଳେଇ ଆସିଲେଣି। ଆଉ ଏଠି ଦରି ଝଡ଼ାଝଡ଼ି ଚାଲିଛି, ଯେଉଁଟାକି ଆମେ ବସିକି ଖାଇବୁ ବୋଲି। ତ ଏପଟେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଏଇ ଭିଡ଼ିଓଟା ଟିକେ ଫ୍ରେଣ୍ଡସ୍ ଟିକେ ଲେଟ୍ରେ ପହଞ୍ଚିବ, ଇଭେନ୍ କି 4-5 ଦିନ ମାନେ ଲେଟ୍ରେ ପହଞ୍ଚିବ। ଆଉ ଏଇଟା ଦେଖନ୍ତୁ, ମୁଁ କ'ଣ କି ଟିକେ ଏଡ଼ିଟିଂ କରିବାକୁ ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଘରେ ଟିକେ କାମ ରହିଯାଉଛି, ତ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ମିଳୁନି। ତ ତା ଭିତରେ ବି ମୁଁ ମାନେ କହୁଛି କି ମୁଁ ଏଡ଼ିଟିଂ ନିହାତି କରିକି ଆପଣମାନଙ୍କୁ ଦେବି। ଗୋଟେ ଭଉଣୀ କମେଣ୍ଟ ମାଧ୍ୟମରେ କହିଥିଲେ କି ଦିଦି, ଭିଡ଼ିଓ କେବେ ଆସିବ, କେବେ ଆସିବ? ମାନେ ସର୍ଟ ଭିଡ଼ିଓକୁ ଦେଖିକି ଆଉ କିଛିଟା ଫଟୋକୁ ଦେଖିକି କହିଥିଲେ ଭିଡ଼ିଓ କେବେ ଆସିବ, ଫୁଲ୍ ଭିଡ଼ିଓ। ତ ସେଇମାନଙ୍କୁ କହିଦେଉଛି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଭିଡ଼ିଓ ବହୁତ ଶୀଘ୍ର ଯିବ, ଆଉ ଟିକେ ଭିଡ଼ିଓଟା ଲେଟ୍ ହେଇଯିବ, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଆଗକୁ ଆଗକୁ ଯାହା ବି ଭିଡ଼ିଓ ବନେଇବି ବହୁତ ଶୀଘ୍ର ଟିକେ ଏଡ଼ିଟିଂ କରିକି ଛାଡ଼ିବା ପାଇଁ ଚେଷ୍ଟା କରିବି। ତ ଏଇଠି ଦେଖନ୍ତୁ, ଆମର ଖିଆପିଆ ଚାଲିଛି। ଆମେ ପାଞ୍ଚ ଭଉଣୀ ଅଛୁ, ଯେଉଁ ଆମେ ମାନେ ଶେଷରେ ବସିବୁ, ମାନେ ଲାଷ୍ଟରେ ବସିବୁ ବୋଲି। ତ ଏଠି ସବୁ ଛୁଆମାନଙ୍କୁ ଆଉ ଭାଇନାମାନଙ୍କୁ, ଭାଉଜ ଦୁଇ ଜଣଙ୍କୁ, ନନା ବୋଉଙ୍କୁ, ଏମିତି ସମସ୍ତଙ୍କୁ ଟିକେ ବାଢ଼ି ଦେଉଛୁ ଆମେ ମିଶିକି। ଏଠି ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି। ତାପରେ ଆମେ ବସିବୁ ଲାଷ୍ଟରେ, ମାନେ ସେମାନେ ଖାଇସାରିଲେ ଆମମାନଙ୍କୁ ବାଢ଼ିବେ ଆଉ ଆମେ ବସିକି ଖାଇବୁ। ତ ଏଇଠି ଦେଖନ୍ତୁ, ଆମର ବଢ଼ାବଢ଼ି ଚାଲିଲାଣି। ଆଉ ଏଠି ଆମେ ନାନୀ ମାନେ ସମସ୍ତେ ମିଶିକିରି ଖାଉଛୁ। ଆଉ ଏଇଠି ଦେଖନ୍ତୁ, ମୋ ନାନୀ ମାନେ କେତେ ଖୁସି ଅଛନ୍ତି ଆଉ ମୁଁ ବି କେତେ ଖୁସି ଅଛି। ଦେଖନ୍ତୁ, ଏବେ ବସିକି ଆମେ ଖାଇବା ପିଇବା ଚାଲିଛି ଆମର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ଆପଣଙ୍କର ମାନେ ରିଲେଟିଭ୍ସ ହୁଅନ୍ତୁ କି ଫ୍ରେଣ୍ଡସ୍ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ। ତ ଏମିତି ଥିଲା ଭୋଜି ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ।
କେମିତି ବନ୍ଧନ ବଢ଼ିଯାଏ ସ୍ପନ୍ଦନ, ମିଠା ମିଠା ଲାଗେ।